ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି। ଭାତ ବସେଇଛି, ହେଲାଣି। ଭାତ ଗାଳି ଦେବି ଯାଉଛି, ତାପରେ ସୋୟାବିନ୍ ଆଳୁ ବଡ଼ି ତରକାରୀ କରିବି। କଡ଼େଇ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି ତେଲ ପକାଇ ଦେଉଛି। ଆଳୁ କାଟିକି ରଖିଥିଲି, ଛାଣି ଦେଇଛି। ଆଳୁ ଭଲ ଭାବରେ ତେଲରେ ଜରି ଯାଇଛି, କାଢ଼ି ଦେଉଛି ପ୍ଲେଟକୁ। ସୋୟାବିନ୍ ବଡ଼ି ପାଣିରେ ବତୁରେଇଥିଲି, ଭଲ ଭାବରେ ଧୋଇକି ଚୁପୁଡ଼ିକି ରଖିଛି। ଏଠି ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଭାଜିଦେବି। ସୋୟାବିନ୍ ବଡ଼ି ଭଲ ଭାବରେ ଭାଜି ହେଇଯାଇଛି, ତାକୁ ପ୍ଲେଟକୁ କାଢ଼ି ଦେଉଛି। ତେଲ ପକାଇଦେଲି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଗୋଟାଏ ଚାମଚ ଜିରା ପକାଇଦେଲି। ଗୋଟାଏ ପିଆଜ କାଟିକି ରଖିଥିଲି, ପକାଇଦେଲି। ଅଦା, ରସୁଣ, ପିଆଜ ଛେଚିକି ରଖିଛି। ପିଆଜ ଜରିଗଲାଣି, ପକାଇ ଦେଉଛି। ମୁଁ ଏଠି ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, କରି ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ଏସବୁକୁ ପାଣିରେ ବତୁରେଇ ଦେଉଛି। ବର୍ତ୍ତମାନ ପିଆଜ ଲାଲ ହେଇଯାଇଛି, ମସଲା ତା ଦେହରେ ଦେଇଦେଉଛି। ମସଲା କଷିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲା କେମିତି ଲାଲ ହେଇଯାଇଛି, ଭଲ କଲର୍ ଆସିଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ସୋୟାବିନ୍ ବଡ଼ି ଆଉ ଆଳୁ ପକାଇଦେବା। ଅଳ୍ପ ସମୟ ପାଇଁ ପ୍ଲେଟ୍ ଘୋଡ଼େଇ ଦେବା। ଭଲ ଭାବରେ କଷି ହେଇଯାଇଛି। ମୁଁ ଗୋଟାଏ ଗ୍ଲାସ୍ ପାଣି ଦେଇଦେଉଛି ସିଝିବା ପାଇଁ। ଆକୁ ଘୋଡ଼େଇ ଦେଉଛି ସିଝିବା ପାଇଁ। ତରକାରୀ ହେଇଯାଇଛି।